ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ଆଜି ନେଇଯିବି ଜଗତସିଂହପୁର ଜିଲ୍ଲାର ଗଣ୍ଡିପୁର ପଞ୍ଚାୟତରେ ଥିବା କାବୁଲପୁର ଗ୍ରାମରେ ଅନନ୍ତ ମହାପୁରୁଷଙ୍କ ଆଶ୍ରମକୁ। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଦୟାକରି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଗଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା। ସାଇଡ଼୍ ଗୁଡ଼ା ସବୁ। ଏ ଯେଉଁ ମନ୍ଦିରଟି ଦେଖାଯାଉଛି, ଏ ହେଉଛି କାବୁଲପୁରରେ ଥିବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଫାଇନାଲି ଆଶ୍ରମ ନିକଟରେ ଆସି ପହଞ୍ଚିଗଲୁ। ତେବେ ଆସନ୍ତୁ ଆଶ୍ରମ ଭିତରକୁ ଯିବା ଏବଂ ବାବାଙ୍କ ଆଶୀର୍ବାଦ ନେବା। ଇଏ ହେଉଛି ନିତାଇ ଗୌରଙ୍କ କୁଞ୍ଜ। ଏଠି ଅଷ୍ଟପ୍ରହରୀ କରାଯାଏ। ଏଠି ହରିନାମ ସଂକୀର୍ତ୍ତନ ଚାଲିଛି। ଏଇଟା ହେଉଛି ଶ୍ରୀ ଅନନ୍ତ ମହାପୁରୁଷଙ୍କ ମହାଦେବଙ୍କ ମନ୍ଦିର। ଆସନ୍ତୁ ମହାଦେବଙ୍କ ଆଶୀର୍ବାଦ ଟିକେ ନେଇଯିବା। ଏବେ ଆସନ୍ତୁ ଗାଦି ଗୋସାଇଙ୍କୁ ଦର୍ଶନ କରିବା। ଏ ହେଉଛନ୍ତି ଆଶ୍ରମରେ ରହୁଥିବା ମହନ୍ତ ଜଣକ। ଆଶ୍ରମକୁ ଆସୁଥିବା ଭକ୍ତମାନଙ୍କୁ ଏ ଚନ୍ଦନ ଲେପ ଦିଅନ୍ତି। ମୁଁ ବି ଟିକେ ଚନ୍ଦନ ଲେପ ନେଇଯାଏ। ସତରେ ଆଶ୍ରମକୁ ଥରେ ଆସିଗଲା ପରେ ମନରେ ଯେଉଁ ଶାନ୍ତି ଚାଲି ଆସେ, ସେସବୁ ନ କହିଲେ ନ ସରେ। ଏ ହେଉଛି ଶ୍ରୀ ଶ୍ରୀ ଅନନ୍ତ ମହାପୁରୁଷଙ୍କର ଗାଦି। ଏଠି ପ୍ରତିଦିନ ଭକ୍ତମାନେ ଆସନ୍ତି ଆଉ ତାଙ୍କ ମନସ୍କାମନା ନେଇ ଏଠି ପୂଜା କରନ୍ତି। ତେବେ ଆସନ୍ତୁ ସେପଟେ ଯିବା। ଥିବା କୁମ୍ଭମେଳାରେ ଏଇ ଜାଗାରେ ଶ୍ରୀରାମଚରିତ ମାନସ ପାଠ କରାଯାଏ ଏବଂ ଶ୍ରୀ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଏ, ପ୍ରତିଦିନ ପାଠ କରାଯାଏ। ଏଥର ଆସନ୍ତୁ ସେପଟେ ଯିବା। ଏ ହେଉଛି ଆଶ୍ରମରେ ଥିବା ମା ମଙ୍ଗଳାଙ୍କ ମନ୍ଦିର। ଏଥର ଆସ ମାଙ୍କ ଆଶୀର୍ବାଦ ଟିକେ ନେଇଯିବା। ଏ ହେଉଛି ବଟବୃକ୍ଷ, ଯେଉଁ ବଟବୃକ୍ଷ ମୂଳେ କି ସିଦ୍ଧପୁରୁଷ ଅନନ୍ତ ମହାପୁରୁଷ ତପସ୍ୟା କରନ୍ତି। ଏ ହେଉଛି ଯଜ୍ଞକୁଣ୍ଡ। ଦୀର୍ଘ 7 ଦିନ ଧରି ମେଳାରେ ଯଜ୍ଞ, ମହାଯଜ୍ଞ କରାଯାଏ ଏଇ ଜାଗାରେ। ସଭା ଶେଷରେ ଏଠି ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ କରାଯାଏ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଏଇ ଜାଗାରେ ଭକ୍ତମାନେ ବସି ତାଙ୍କର ହରିହାଟ ସବୁ କରିବେ। ସମସ୍ତଙ୍କୁ ଗୋଟାଏ ଲେଖା ବହି ଦିଆଯିବ, ସମସ୍ତେ ବହିରେ ପଢ଼ିବେ। ଆପଣମାନେ ଆସି ପଢ଼ିପାରିବେ।